ଓଡ଼ିଆ ଲୋକ ସାହିତ୍ୟ ପାର୍ଟ 2। ଲୋକ ସାହିତ୍ୟକୁ କେଉଁ ସମାଲୋଚକ ଲୋକବେଦ ବୋଲି ନାମିତ କରିଛନ୍ତି? କୁଞ୍ଜବିହାରୀ ଦାସ। ଓଡ଼ିଆ ଲୋକଗୀତର ବିଦେଶୀ ସଂଗ୍ରାହକ କିଏ? ଜନ୍ ବିମ୍ସ। ଓଡ଼ିଶାର ପ୍ରଥମ କାହାଣୀ ସଂଗ୍ରାହକ କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ତାଙ୍କର ପୁସ୍ତକ ହେଉଛି ଉତ୍କଳ କାହାଣୀ। ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ହୋଇଥିଲା? 1876ରେ। ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳକ କିଏ? କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଓଡ଼ିଶାରେ ଆଦିବାସୀ ଲୋକ ସାହିତ୍ୟ ସଂଗ୍ରହକର ପ୍ରଥମ ପଦକ୍ଷେପ କିଏ ନେଇଥିଲେ? ଲକ୍ଷ୍ମୀନାରାୟଣ ସାହୁ। ଫୋକଲୋର ଶବ୍ଦଟି ପ୍ରଥମେ କିଏ ପ୍ରୟୋଗ କରିଥିଲେ? ୱିଲିଆମ ଜେ ଥୋମାସ। ଫୋକଲୋର ଶବ୍ଦଟି ପ୍ରଥମ ପ୍ରଚଳନ କାଳ କେଉଁଟି? 1846। ଲୋକ ବା ଫୋକ୍ ଶବ୍ଦକୁ ବ୍ୟାପକ ଅର୍ଥରେ ପ୍ରଥମେ କିଏ ବ୍ୟବହାର କରିଥିଲେ? ହାର୍ଡର। ଫୋକଲୋର ଅଫ୍ ଓଡ଼ିଶା ପୁସ୍ତକର ରଚୟିତା କିଏ? John Beames. Folk tales of Odisha ପୁସ୍ତକର ରଚୟିତା କିଏ? ଉପେନ୍ଦ୍ର ନାରାୟଣ ଦତ୍ତ ଗୁପ୍ତ। ମୋଟିଭ୍ ତତ୍ତ୍ୱର ପ୍ରବକ୍ତା କିଏ? ଥମସନ୍। ମୋଟିଭ୍ର ସଂଖ୍ୟା କେତେ? 23। ପ୍ରକାର୍ଯ୍ୟ ସଂଖ୍ୟା କେତେ? 31। ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ରୁଦ୍ଧ ପଦ୍ଧତି ଓ ମୁକ୍ତ ପଦ୍ଧତି। ଓଡ଼ିଆ ଲୋକଗୀତ ଓ କାହାଣୀ କେଉଁ ସାହିତ୍ୟିକ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ? ଓଡ଼ିଆ ଗବେଷଣା ପରିଷଦ, ଶାନ୍ତିନିକେତନ। ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକଟି କେବେ ପ୍ରକାଶ ଲାଭ କରିଥିଲା? 1958ରେ। ଫୋକଲୋର ଶବ୍ଦକୁ କିଏ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିଛନ୍ତି? ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ। ପଲ୍ଲୀପୁଷ୍ପ ଓ ପଲ୍ଲୀଝରଣା ସଞ୍ଚୟନ ଦ୍ୱୟ କାହାର ଅନବଦ୍ୟ କୃତି? Doctor Kunjabihari Das. A study of Odishan folklore ପୁସ୍ତକର ରଚୟିତା କିଏ? ଡକ୍ଟର କୁଞ୍ଜବିହାରୀ ଦାସ। ଓଡ଼ିଆ ଗ୍ରାମ୍ୟ ଗୀତି ପୁସ୍ତକର ରଚୟିତା କିଏ? ଚକ୍ରଧର ମହାପାତ୍ର। ଓଡ଼ିଆ ଗ୍ରାମ୍ୟ ଗୀତିର ପୁସ୍ତକଟି କେଉଁ ଅନୁଷ୍ଠାନ ଦ୍ୱାରା ପ୍ରକାଶିତ? ଓଡ଼ିଶା ସାହିତ୍ୟ ଏକାଡେମୀ। ଚଇତି ଘୋଡ଼ା ନାଟର ଘୋଡ଼ା କାହାର ପ୍ରତୀକ? ବାସୁଳୀ। ପ୍ରକାର୍ଯ୍ୟ ବା ଫଙ୍କସନର ସଂଖ୍ୟା କେତେ? 31ଟି। ମୋଟିଭର ତାତ୍ପର୍ଯ୍ୟ କ'ଣ? ଗଳ୍ପାଣୁ। ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଗଞ୍ଜାମ। ବୀଣାକାର କେଉଁ ଲୋକନାଟକର ଏକ ଚରିତ୍ର? ଦଣ୍ଡନାଟ। ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? କୈବର୍ତ୍ତ। ଲୋକକାହାଣୀରେ ମୋଟିଭର ଭୂମିକା କ'ଣ? ବିସ୍ମୟ କୌତୂହଳ ସୃଷ୍ଟି। ମୋଟିଭ ଓ ପ୍ରକାର୍ଯ୍ୟ ମଧ୍ୟରେ ମୌଳିକ ପାର୍ଥକ୍ୟ କ'ଣ? ମୋଟିଭ ପରିବର୍ତ୍ତନୀୟ ଓ ପ୍ରକାର୍ଯ୍ୟ ସ୍ଥିର। ଦଧିନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଉତ୍ତର ଓଡ଼ିଶାରେ। ଥମସନଙ୍କ ମତରେ ମୋଟିଭ କେତେ ପ୍ରକାର? 23 ପ୍ରକାର। ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ କ'ଣ? ଦକ୍ଷିଣ ଭାରତୀୟ ଲୋକଗୀତ। ସଂକଳକ ହେଉଛନ୍ତି ଜି.ଇ. ଗ୍ରୋଭର, 1872ରେ ସଂକଳନ କରିଥିଲେ। ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? 48 ଦିନ। ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ? ଦୁଆରୀ। ମୋଗଲ ତାମସାର ସ୍ରଷ୍ଟା କିଏ? ବଂଶୀବଲ୍ଲଭ ଗୋସ୍ୱାମୀ। ଓଡ଼ିଶାର କେଉଁ ଅଞ୍ଚଳରେ ଲଳିତ ପାଲା ଅନୁଷ୍ଠିତ ହୁଏ? ବାଲେଶ୍ୱର। ଛଉ ନୃତ୍ୟ ମୁଖ୍ୟତଃ କେଉଁ ଋତୁରେ ଅଭିନୀତ ହୋଇଥାଏ? ବସନ୍ତ ଋତୁ। ଲଳିତା ପାଲାରେ ସର୍ବମୋଟ କେତୋଟି ଚରିତ୍ର ରହିଛି? 13ଟି। ଭୟାନକ ବା ବୀଭତ୍ସ ରସର ଏକମାତ୍ର ଓଡ଼ିଆ ଲୋକନାଟକର ନାମ କ'ଣ? ପ୍ରହ୍ଲାଦ ନାଟକ। ଯୋଗୀ ଗୀତରେ କେଉଁ ଚରିତ୍ରକୁ ଆଦର୍ଶ ରୂପେ ଗ୍ରହଣ କରାଯାଇଛି? ଗୋବିନ୍ଦ ଚନ୍ଦ୍ର। କେଉଁ ଗଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅବାସ୍ତବ? ଗାଲଗଳ୍ପ। ପଶୁପକ୍ଷୀ ସମ୍ବନ୍ଧୀୟ ଗଳ୍ପଗୁଡ଼ିକ କେଉଁ ଲୋକଗଳ୍ପ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ? ରୂପକ ଲୋକଗଳ୍ପ। ଦାସକାଠିଆ କେଉଁ ଅଞ୍ଚଳରେ ଏକ ଲୋକପ୍ରିୟ ନାଟକ? ଏହାର ପାତ୍ର ସଂଖ୍ୟା କେତେ? ଦକ୍ଷିଣ ଓଡ଼ିଶାର ଏବଂ ଏହାର ପାତ୍ର ସଂଖ୍ୟା ହେଉଛନ୍ତି 2 ଜଣ। ଦଣ୍ଡ ନାଟରେ କେତେ ଜଣ ପାଟଭୁକ୍ତ ଥାନ୍ତି? ଜଣେ। କେଉଁ ନୃତ୍ୟର ଅନ୍ୟ ନାମ ବାହକ ନାଟ? ସଞ୍ଚାର। କେଉଁ କେଉଁ ନୃତ୍ୟରେ ଚଢ଼େଇ ଏବଂ ଚଢ଼େଇଆଣୀଙ୍କୁ ଦେଖିବାକୁ ମିଳେ? ଦଣ୍ଡନାଚ, ପାଟୁଆ ନାଚ ଓ ଘୋଡ଼ା ନାଚ। କେଉଁ ଲୋକନୃତ୍ୟଟି ହିନ୍ଦୁ ମୁସଲମାନ ମୈତ୍ରୀ ବନ୍ଧନର ଏକ ଅଭିନବ ପ୍ରୟାସ? ପାଲା। ଭାରତ ଲୀଳା କେଉଁ ଅଞ୍ଚଳରେ ଏକାନ୍ତ ନିଜସ୍ୱ ଲୋକନାଟକ? ଗଞ୍ଜାମ। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନଠାରୁ ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ବୁଝିପାରନ୍ତି, ତାହାକୁ ଲୋକସାହିତ୍ୟ କୁହାଯାଏ। ଉକ୍ତିଟି କାହାର? ଡକ୍ଟର କୁଞ୍ଜବିହାରୀ ଦାସ।